Welcome my student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କାନ୍ଥମାନଙ୍କରେ ଚାଷ କରାଯାଏ? ବିଶ୍ୱର କେଉଁ ଦେଶରେ କାନ୍ଥମାନଙ୍କରେ ଚାଷ କରାଯାଏ? Option A Africa, option B America, option C Israel, option D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଜରାଇଲ। ଇଜରାଇଲ ଦେଶରେ କାନ୍ଥମାନଙ୍କରେ ଚାଷ କରାଯାଏ। ଔଷଧ ଖାଇବା ପରେ କ'ଣ ଖାଇଲେ ମଣିଷ ମରିଯାଇପାରେ? ଔଷଧ ଖାଇବା ପରେ କ'ଣ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଭାତ, ଅପସନ୍ ବି ରୁଟି, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଙ୍ଗୁର। ଔଷଧ ଖାଇବା ପରେ ଅଙ୍ଗୁର ଖାଇଲେ ମଣିଷ ମରିଯାଇପାରେ। କେଉଁ ଗଛ ମଣିଷ ପରି କାନ୍ଦେ? କେଉଁ ଗଛ ମଣିଷ ପରି କାନ୍ଦେ? ଅପସନ୍ ଏ ୟୁରେଲ, ଅପସନ୍ ବି ଶିମିଳି, ଅପସନ୍ ସି ଶାଗୁଆନ, ଅପସନ୍ ଡି ବରଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ୟୁରେଲ। ୟୁରେଲ ଗଛ ମଣିଷ ପରି କାନ୍ଦେ। ମଣିଷ ଶରୀରରେ କେତେ ପ୍ରକାରର ରକ୍ତ ଥାଏ? ମଣିଷ ଶରୀରରେ କେତେ ପ୍ରକାରର ରକ୍ତ ଥାଏ? ଅପସନ୍ ଏ 2 ପ୍ରକାର, ଅପସନ୍ ବି 4 ପ୍ରକାର, ଅପସନ୍ ସି 6 ପ୍ରକାର, ଅପସନ୍ ଡି 8 ପ୍ରକାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 4 ପ୍ରକାର। ମଣିଷ ଶରୀରରେ 4 ପ୍ରକାରର ରକ୍ତ ଥାଏ। ଶରୀରର କେଉଁ ଅଙ୍ଗ ବିଜୁଳି ଉତ୍ପନ୍ନ କରିଥାଏ? ଶରୀରର କେଉଁ ଅଙ୍ଗ ବିଜୁଳି ଉତ୍ପନ୍ନ କରିଥାଏ? ଅପସନ୍ ଏ ଆଖି, ଅପସନ୍ ବି ଗୋଡ଼, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ପେଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମସ୍ତିଷ୍କ। ଶରୀରର ମସ୍ତିଷ୍କ ଅଙ୍ଗ ବିଜୁଳି ଉତ୍ପନ୍ନ କରିଥାଏ। ସିନ୍ଦୁର କେଉଁ ଗଛରୁ ତିଆରି ହୁଏ? ସିନ୍ଦୁର କେଉଁ ଗଛରୁ ତିଆରି ହୁଏ? ଅପସନ୍ ଏ ମନ୍ଦାର, ଅପସନ୍ ବି କମିଲା ଫଳ, ଅପସନ୍ ସି ଗୋଲାପ, ଅପସନ୍ ଡି ମଲ୍ଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କମିଲା ଫଳ। କମିଲା ଗଛର ଫଳରୁ ସିନ୍ଦୁର ତିଆରି ହୁଏ। ଭାରତର ସିଂହଦ୍ୱାର କାହାକୁ କୁହାଯାଏ? ଭାରତର ସିଂହଦ୍ୱାର କାହାକୁ କୁହାଯାଏ? Option A Bharat, option B America, option C Kolkata, option D New Zealand. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଲକାତା। ଭାରତର ସିଂହଦ୍ୱାର କୋଲକାତାକୁ କୁହାଯାଏ। କେଉଁ ଫଳ ଖାଇଲେ ହାର୍ଟ ସଫା ରହେ? କେଉଁ ଫଳ ଖାଇଲେ ହାର୍ଟ ସଫା ରହେ? ଅପସନ୍ ଏ ପିଜୁଳି, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି କମଳା, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସେଓ। ସେଓ ଖାଇଲେ ହାର୍ଟ ସଫା ରହେ। ଚା ସହିତ କ'ଣ ଖାଇଲେ ମଣିଷ ମରିଯାଏ? ଚା ସହିତ କ'ଣ ଖାଇଲେ ମଣିଷ ମରିଯାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ହଳଦୀ, ଅପସନ୍ ସି ଲୁଣ, ଅପସନ୍ ଡି ଚିନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଳଦୀ। ଚା ସହିତ ହଳଦୀ ଖାଇଲେ ମଣିଷ ମରିଯାଏ।
ମଣିଷ ଶରୀରର କେଉଁ ଅଙ୍ଗଟି ଦୁର୍ବଳ ଅଟେ? ମଣିଷ ଶରୀରର କେଉଁ ଅଙ୍ଗଟି ଦୁର୍ବଳ ଅଟେ? Option A kidney, option B heart, option C ହୃତ୍ପିଣ୍ଡ, ଅପସନ୍ ଡି ଆଖି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାର୍ଟ। ମଣିଷ ଶରୀରର ହାର୍ଟ ଅଙ୍ଗଟି ଦୁର୍ବଳ ଅଟେ। ଠିଆ ହୋଇ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଠିଆ ହୋଇ ପାଣି ପିଇଲେ କେଉଁ ରୋଗ ହୋଇଥାଏ? Option A kidney, option B heart, option C liver, option D ହୃତ୍ପିଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲିଭର। ଠିଆ ହୋଇ ପାଣି ପିଇଲେ ଲିଭର ରୋଗ ହୋଇଥାଏ। ନୀଳ ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ଦେଖାଯାଏ? ନୀଳ ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ଦେଖାଯାଏ? Option A Japan, option B Africa, option C Bangla, option D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାପାନ। ନୀଳ ରଙ୍ଗର ଗୋଲାପ ଫୁଲ ଜାପାନ ଦେଶରେ ଦେଖାଯାଏ। ପିଜୁଳି ଖାଇଲେ କେଉଁ ରୋଗ ଠିକ୍ ହୋଇଯାଏ? ପିଜୁଳି ଖାଇଲେ କେଉଁ ରୋଗ ଠିକ୍ ହୋଇଯାଏ? Option A diabetes, option B blood pressure, option C sugar, option D ଅମ୍ଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର। ପିଜୁଳି ଖାଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଯାଏ। କେଉଁ ଦେଶରେ ନୀଳ ରଙ୍ଗର କଦଳୀ ଦେଖିବାକୁ ମିଳେ? କେଉଁ ଦେଶରେ ନୀଳ ରଙ୍ଗର କଦଳୀ ଦେଖିବାକୁ ମିଳେ? Option A Japan, option B Bharat, option C America, option D New Zealand. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ଆମେରିକାରେ ନୀଳ ରଙ୍ଗର କଦଳୀ ଦେଖିବାକୁ ମିଳେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।